ବନ୍ଧୁଗଣ, ଓବେସିଟି ବା ମୋଟାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଘରୋଇ ଉପଚାର ଏବଂ ବହୁତ ପ୍ରକାର ମେଡିସିନର ସେବନ ମଧ୍ୟ କରିଥିବେ। ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁ ପୁରାତନ ଏବଂ ସହଜ ଘରୋଇ ଉପଚାରଟି ନେଇ ଆସିଛି। ନିଜର ଓଜନକୁ କମ କରିବା ପାଇଁ ବା ଆପଣଙ୍କର ମେଦବହୁଳତାକୁ କମ କରିବା ପାଇଁ ଏହି ଘରୋଇ ଉପଚାରଟି ବୋଧହୁଏ ଆପଣ ଆଗରୁ ଜାଣିସାରିଥିବେ, କିନ୍ତୁ ଏହାର ଠିକ୍ସେ ପ୍ରୟୋଗ କରିବା ବିଷୟରେ ଆପଣ ଜାଣିନଥିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାରଟିଏ ବନେଇ ଶିଖେଇବି, ଯାହାର ସେବନ କରି ଆପଣ ନିଜର ମେଦବହୁଳତା ବା ଆପଣଙ୍କ ପେଟର ଚର୍ବି ଏବଂ ଓବେସିଟି ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ, ଭଲ ଭାବେ ଆପଣ ବୁଝିଯିବେ ଏହି ସହଜ ଘରୋଇ ଉପଚାରଟିର ପ୍ରୟୋଗ କରି ଆପଣ ନିଜର ଓବେସିଟି ବା ମୋଟାପଣ ଭଳି ସମସ୍ୟାକୁ କିପରି ଦୂର କରିପାରିବେ। ଏହା ପୂର୍ବରୁ ମଧ୍ୟ ୱେଟ୍ ଲସ୍ ପାଇଁ ଆମ ଚ୍ୟାନେଲରେ ଅନେକ ପ୍ରକାର ଭିଡ଼ିଓ ଅପଲୋଡ ହୋଇ ରହିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ହୋମ୍ ରେମେଡିଟିକୁ, ଯାହା ଆପଣଙ୍କର ଓବେସିଟି ବା ମେଦବହୁଳତା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଆୟୁର୍ବେଦିକ ଉପାୟ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ମେଦବହୁଳତା ବା ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ହୋମ୍ ରେମେଡିର ଟ୍ରାଏ କରିଥିବେ। କିନ୍ତୁ ବନ୍ଧୁଗଣ, ଆଜି ଆପଣ ବହୁ ପୁରାତନ ଏକ ସହଜ ଘରୋଇ ଉପାୟଟିଏ ଜାଣିବେ। ମହୁ ଏବଂ ଲେମ୍ବୁର ପ୍ରୟୋଗ କରି ଓବେସିଟି ବା ମେଦବହୁଳତା ଭଳି ସମସ୍ୟାକୁ ଦୂର କରାଯାଏ ବୋଲି ସମସ୍ତେ ଜାଣିଥିବେ, କିନ୍ତୁ ତାହାର ଠିକ୍ ସେ କେମିତି ପ୍ରୟୋଗ କରାଯାଏ ତାହା ବୋଧହୁଏ ଜାଣିନଥିବେ। ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଆପଣ ଜାଣିଯିବେ ଆପଣଙ୍କର ଓବେସିଟି ବା ମୋଟାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଲେମ୍ବୁ ଏବଂ ହନିର ପ୍ରୟୋଗ ଆପଣ କେମିତି କରିବେ। ଯାହା ଆମେ ନର୍ମାଲ ପାଣି ସେବନ କରିଥାନ୍ତି, ସେହି ନର୍ମାଲ ପାଣି ଆପଣ ଏଥିପାଇଁ ଅଧା ଗ୍ଲାସ ନିଅନ୍ତୁ। ତାପରେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ମହୁର। ଚେଷ୍ଟା କରନ୍ତୁ ଖାଣ୍ଟି ମହୁ ଆପଣ ସଂଗ୍ରହ କରିବା ପାଇଁ। ଯଦି ଖାଣ୍ଟି ମହୁ ଆପଣଙ୍କ ପାଖରେ ନାହିଁ, ତେବେ କୌଣସି ବି ଆୟୁର୍ବେଦ ଷ୍ଟୋରରୁ ଆପଣ ମହୁ ସଂଗ୍ରହ କରିପାରିବେ। ବନ୍ଧୁଗଣ, ମହୁର ପ୍ରୟୋଗ ମଧ୍ୟ ଆପଣଙ୍କର ଓବେସିଟି ବା ମୋଟାପଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆପଣ 1 ଚାମଚ ମହୁ ଅଧା ଗ୍ଲାସ ନର୍ମାଲ ପାଣିରେ ଭଲ ଭାବେ ମିଶାନ୍ତୁ। ଦେଖନ୍ତୁ, ମୁଁ ଏଠାରେ 1 ଚାମଚ ମହୁ ନେଇଅଛି ଏବଂ ଅଧା ଗ୍ଲାସ ନର୍ମାଲ ପାଣି ବା ଜେନେରାଲ ପାଣି ଯାହା ଆମେ ପିଇଥାନ୍ତି ତାହାକୁ ନେଇଅଛି ଏବଂ ସେଥିରେ ଏହି ମହୁକୁ ମିଶାଇ ଭଲ ଭାବରେ ମିକ୍ସ କରିଦେଉଛି। ଏହା ବନ୍ଧୁଗଣ ହୋଇଗଲା ଆପଣଙ୍କର ପ୍ରଥମ ଉପଚାର। ଏହାକୁ ଆପଣ କିପରି ସେବନ କରିବେ? ଏହାକୁ ଆପଣ ସକାଳେ ଖାଲି ପେଟରେ ସେବନ କରିବେ। ସକାଳୁ ଖାଲି ପେଟରେ ଆପଣ ଏହି ମହୁ ଏବଂ ପାଣିର ସେବନ କରନ୍ତୁ, ଦେଖିବେ ଆପଣଙ୍କର ଓବେସିଟି ବା ମୋଟାପଣ ଭଳି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହା ସହିତ ଆପଣଙ୍କୁ ଆଉ ଗୋଟିଏ ଛୋଟ ଉପାୟ କରିବାକୁ ପଡ଼ିବ, ତାହାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ଅଧା ଗ୍ଲାସରୁ କମ୍ ଉଷୁମ ପାଣି ନିଅନ୍ତୁ ଏବଂ ତାପରେ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଲେମ୍ବୁ ରସର। ଆପଣ ଫାଳେ ଲେମ୍ବୁ ନିଅନ୍ତୁ ଏବଂ ସେଥିରୁ ସମସ୍ତ ମଞ୍ଜି କାଢ଼ି ଏହି ପାଣିରେ ମିଶାଇ ଦିଅନ୍ତୁ। ଆପଣଙ୍କୁ ଏହି ରେମେଡି ପାଇଁ ଉଷୁମ ପାଣିର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଏହି ଉଷୁମ ପାଣିରେ ଫାଳେ ଲେମ୍ବୁ ରସ ଭଲ ଭାବରେ ଚିପୁଡ଼ି ଦେଲି। ଏବେ ବନ୍ଧୁଗଣ, ଆପଣଙ୍କର ଏହି ରେମେଡି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ, ପେଟର ମେଦ ବୃଦ୍ଧି ବା ଆପଣଙ୍କର ଓବେସିଟି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ସକାଳୁ କିମ୍ବା ରାତିରେ ଭୋଜନ ପରେ ଆପଣ ଏହିପରି ଫାଳେ ଲେମ୍ବୁ ରସକୁ ଅଧା ଗ୍ଲାସ ଉଷୁମ ପାଣିରେ ମିଶାନ୍ତୁ ଏବଂ ତାହାକୁ ପ୍ରତିଦିନ ସେବନ କରନ୍ତୁ। ଏହାକୁ ଆପଣ ସକାଳୁ ରାତି 2 ଟାଇମ୍ ସେବନ କରିବାକୁ ହେବ। ଗୋଟିଏ ମୁଁ ଆପଣଙ୍କୁ କହିଲି ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ସେବନ କରିବା ପାଇଁ ଏବଂ ଆଉ ଗୋଟେ କହିଲି ଆପଣଙ୍କୁ ନର୍ମାଲ ପାଣିରେ 1 ଚାମଚ ମହୁ ମିଶାଇ ସେବନ କରିବା ପାଇଁ। ତେବେ ବନ୍ଧୁଗଣ, ଏହି ଦୁଇଟି ଉପାୟକୁ ଆପଣ ଟ୍ରାଏ କରନ୍ତୁ। ଯେପରି କହିଛି ସେହିପରି ଆପଣ ଏହାର ସେବନ କରନ୍ତୁ। କେବଳ ଏକ ମାସ ମଧ୍ୟରେ ଆପଣଙ୍କର ପୁରୁଣାରୁ ପୁରୁଣା ଚର୍ବି, ଯଦି ଆପଣଙ୍କ ପେଟ ବଢ଼ିଯାଇଛି ଏବଂ ଆପଣ ଓବେସିଟି ଭଳି ସମସ୍ୟାର ଶିକାର ହୋଇଯାଇଛନ୍ତି, ତେବେ ଆପଣଙ୍କର ସେହି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହା ବନ୍ଧୁଗଣ ବହୁତ ଅଧିକ ଚମତ୍କାରୀ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ଏହି ସହଜ ଘରୋଇ ଉପଚାରର ପ୍ରୟୋଗ କରି ଆପଣ ନିଜର ପେଟର ମେଦବୃଦ୍ଧି ଭଳି ସମସ୍ୟାକୁ ଦୂର କରିପାରିବେ। କେବଳ ଏକ ମାସ ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଏହା ବନ୍ଧୁଗଣ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ। ତେବେ ଆଶା କରୁଛି ଆଜିର ଏହି ସହଜ ଘରୋଇ ଉପଚାରଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।